ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରାଟ ତରକାରୀ। ବର୍ତ୍ତମାନ ଦେଖିନେବା ଆମର ମଟନ୍ ତରକାରୀ। ଆହା, କି ବାସ୍ନା! ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ଶାନ୍ତିନିକେତନ ବୁଲାବୁଲି ସାରି ବର୍ତ୍ତମାନ ଆମେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚି ସାରିକି ବର୍ତ୍ତମାନ ମୁଁ ପୁରୁଣା କାର୍ଯ୍ୟରେ ଲାଗି ପଡ଼ିଛି, ମାନେ ରୋଷେଇ କାର୍ଯ୍ୟ। ଆପଣମାନେ ଜାଣିଥିବେ, ପ୍ରତି ଗୃହିଣୀର ଯେଉଁଠିକି ବି ଯାଆନ୍ତୁ, ଘରକୁ ଆସିଲା ମାନେ ରୋଷେଇଟି ନିହାତି। ଆଉ ବର୍ତ୍ତମାନ ହେଇଗଲାଣି 11:30, 12 ପାଖାପାଖି। ଆଉ ମୁଁ ବର୍ତ୍ତମାନ ଭାତ ବସେଇଛି। ଆଉ ଆମର ଆସିଛି ଆଜି ମଟନ୍ ଆଉ କୁକୁଡ଼ା କରାଟ। କରାଟ ଖାଇବାକୁ ବହୁତ ଭଲ ଲାଗେ ମୋତେ, କିନ୍ତୁ ମୋ ଝିଅକୁ କୁକୁଡ଼ାର କଲିଜା ଭଲ ଲାଗେ। କୁକୁଡ଼ା ହଉ, ମଟନ୍ ହଉ, ତାର କଲିଜାଟା ସେ ଖାଏ। କିନ୍ତୁ ମୋତେ କଲିଜା ପସନ୍ଦ ନୁହଁ, ମୋତେ ଟିକେ କରାଟ ପସନ୍ଦ। ସେଥିପାଇଁ ଆମର ଆଜି ହେବ ଲଞ୍ଚରେ କରାଟ ତରକାରୀ ଆଉ ମଟନ୍ ତରକାରୀ। ତାହେଲେ ଚାଲନ୍ତୁ, ଆମର ରୋଷେଇ ଷ୍ଟାର୍ଟ କରିନେବା। ତାହେଲେ ଦେଖନ୍ତୁ, ଆଜି ସଣ୍ଡେ ସ୍ପେଶାଲରେ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି। ରୋଷେଇ ମାନେ ଭାତ, ମଟନ୍ ଆଉ କରାଟ ତରକାରୀ। ତାହେଲେ କେମିତି କରୁଛି ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚିତ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଲାଇକ୍ ଗୋଟେ ନିଶ୍ଚୟ ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ପ୍ୟାର ଦିଅନ୍ତୁ। ଏତିକି ଆପଣମାନଙ୍କ ପାଖରେ ଅନୁରୋଧ। ତାହେଲେ ଆରମ୍ଭ କରିବା ଆମର ରେସିପି। ଇଏ ଦେଖନ୍ତୁ, ମଟନକୁ ଧୋଇକି ରଖିଛି। ଆଉ ଏଠି କରାଟେ, ମାନେ କୁକୁଡ଼ା କରାଟ ସବୁ ବଡ଼ ବଡ଼ ପିସ୍ ହେଇଥାଏ, ତାକୁ ସବୁ ଛୋଟ ଛୋଟ କରିକି ଧୋଇକି ପରିଷ୍କାର କରି ରଖିଛି। ବର୍ତ୍ତମାନ ଏଥିରେ ଲୁଣ ହଳଦୀ ପକେଇକି ଗୋଳେଇକି ରଖିଦେବା। ଇଏ ଦେଖନ୍ତୁ, ଭାତ ହେଲା ଭିତରେ ମୁଁ ସବୁ ମସଲା କାଟି ନେଇଛି। ଧନିଆ ପତ୍ର, ପିଆଜ ଆଉ ଅଦା ରସୁଣ, କଞ୍ଚା ଲଙ୍କା, ଏଠି ପିଆଜ କୁଚି, ଏଠି ଟମାଟୋ ଆଉ ଇଏ କଞ୍ଚା ଲଙ୍କା ସବୁ କାଟି ଦେଇଛି। ଏଠି ଆଳୁ ଅମୃତଭଣ୍ଡା କାଟିଛି ମଟନ୍ ରାନ୍ଧିବା ପାଇଁ। ଏଠି ଦୁଇଟା ତରକାରୀ ରନ୍ଧା ହେବ, ତା ପାଇଁ ସବୁ ମସଲା ଅଲରେଡ଼ି ରେଡ଼ି କରିଦେଇଛି କାଟିକି। ବର୍ତ୍ତମାନ ଏକୁ ମୁଁ ଅଲଗା ବାଟିବି, ଧନିଆ ପତ୍ର, ପିଆଜ ଏକା ସବୁ ଅଲଗା ବାଟିବି, ଆଉ ହେଉଛି ଆମର ଟମାଟୋକୁ ଅଲଗା ପେଷ୍ଟ କରିବି। ତାହେଲେ ଚାଲନ୍ତୁ, ମସଲାଟା ଆଗେ ପେଷ୍ଟ କରିନେବା, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ମସଲା ଫସଲା ସବୁ ବାଟିଦେଲି। ବର୍ତ୍ତମାନ ଚାଲନ୍ତୁ ରାନ୍ଧିବା। ଆମର ପ୍ରଥମେ କୁକୁଡ଼ା କରାଟଟି ରାନ୍ଧିଦେବା। ପ୍ରଥମେ କଡ଼ା ଗରମ ହେଇଗଲାଣି, ଏବେ ସେଥିରେ ଦେଇଦେବା ସୋରିଷ ତେଲ। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏବେ ସେଥିରେ କଟା ହେଇଥିବା ପିଆଜ କିଛି ଦେଇଦେବା। ପିଆଜ ଟିକେ ଭଲକି ଫ୍ରାଏ କରିନେବା। ପିଆଜ ଟିକେ ଫ୍ରାଏ ହେଇଗଲେ ସେଥିରେ ଟିକେ ହଳଦୀ ଦେଇଦେବା ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେଇଦେବା, କଲର୍ ଟିକେ ଭଲ ଆସିବ। ବର୍ତ୍ତମାନ ପିଆଜ ଆମର ଭଲକି କଷି ହେଇଗଲାଣି, ମାନେ ଫ୍ରାଏ ହେଇଗଲାଣି, ମଳିଗଲାଣି ପିଆଜ। ଏବେ ସେଥିରେ ଦେଇଦେବା ବଟା ହେଇଥିବା ମସଲା। ସେ ମସଲାରେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଜିରା ପାଉଡ଼ର ଦେଇକି ମସଲାଟା ଟିକେ ଭଲକି କଷି ନେବା। ତାପରେ ଦେଇଦେବା ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ ଦେଇକି ଗୋଳେଇ ଦେବା। ବର୍ତ୍ତମାନ ସେଥିରେ ଟିକେ ପାଣି ଦେଇଦେବା। ମସଲାଟା ଟିକେ ଫୁଟି ଆସିଲେ ଆମେ ସେଥିରେ ଲୁଣ ହଳଦୀ ଗୋଳା ହେଇ ରଖିଥିବା କରାଟ ଦେଇଦେବା। କରାଟ ଦେଇକି ଆମେ ମସଲା ସହ କରାଟକୁ ଭଲକି କଷି ନେବା।
ତାପରେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, କାହିଁକିନା କରାଟ ଟିକେ ସିଝିବ, ମସଲା କଷି ହେବ। ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଟିକେ ଦେଖିନେବା। ୱାଓ, କରାଟ ଆମର ସିଝିନି, ମଝିରେ ମଝିରେ ଟିକେ କଷି ନେବା ଏମିତି, ନହେଲେ ମସଲା ଲାଗିଯିବ କଢ଼ାରେ। ଦେଖନ୍ତୁ, ତରକାରୀଟା ଆମର କେତେ ଡେଲିସିୟସ୍ ଦେଖାଯାଉଛି, ଦେଖିଲା ବେଳକୁ ପାଟିରେ ଲାଳ ଗଡ଼ୁଛି। ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା, ମିନିମମ୍ 5-10 ମିନିଟ୍ ପାଇଁ ଘୋଡ଼େଇ ନେବା। ତାପରେ ଦେଖିବା ଆମର କରାଟ ସିଝୁଛି କି ନାହିଁ। ବର୍ତ୍ତମାନ ଆମର କରାଟ ରେଡ଼ି ହେଇଗଲାଣି, ମସଲା ବି କଷା ହେଇଯାଇଛି। ତାପରେ ଆମର କରାଟ ବି ସିଝିଗଲାଣି, କାହିଁକିନା 15-20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସଟା ଅଫ୍ କରିକି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରାଟ ତରକାରୀ। ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଖାଇକି ନିଶ୍ଚୟ କୁହନ୍ତୁ। କରାଟ ତରକାରୀ ସରିଗଲା। ଏବେ ରୋଷେଇ କରିବା ମଟନ୍। କଡ଼ାକୁ ଧୋଇକି ବସେଇ ନେଇଛି, କଡ଼ା ବି ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇସାରିକି ଆମେ ଆଳୁ ଆଉ ଅମୃତଭଣ୍ଡା ଯେଉଁ କାଟିକି ଧୋଇକି ରଖିଥିଲେ, ତାକୁ ଟିକେ ଭାଜି ନେବା 50%। ବର୍ତ୍ତମାନ ସେଥିରେ ହଳଦୀ ଆଉ ଲୁଣ ଦେଇକି ଭାଜି ନେବା। ଆଳୁ ଅମୃତଭଣ୍ଡା ସିଝିବା ପାଇଁ ଘୋଡ଼େଇ ନେବା। ଆଳୁ ଅମୃତଭଣ୍ଡାକୁ ଆମେ ପ୍ଲେଟ୍କୁ କାଢ଼ି ନେବା, ସିଝିଗଲାଣି। ବର୍ତ୍ତମାନ ତେଲରେ ପିଆଜକୁ ଭାଜି ନେବା। ଯେତିକି ତେଲ ବଳିଥିଲା ମୁଁ ସେତିକି ତେଲରେ କରୁଛି, ଆଉ ତେଲ ଦେବାନି, ବେଶୀ ତେଲ ମସଲା ଖାଇଲେ ପେଟ ଖରାପ ହେବ। ସେଥିରେ ଟିକେ ଲୁଣ ଆଉ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଲଙ୍କାକୁ ଭଲକି ଫ୍ରାଏ କରିନେବା। ବର୍ତ୍ତମାନ ଆମର ପିଆଜ ମଳିଗଲାଣି। ଏବେ ସେଥିରେ ବଟା ହେଇଥିବା ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଦେଇକି ମସଲାକୁ ଟିକେ କଷି ନେବା। ଟିକେ ପାଣି ଦେଇଦେବା। ଏବେ ଦେଇଦେବା ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ ଦେଇକି ଟିକେ ଗୋଳେଇ ଦେବା ମସଲାକୁ। ଏବେ ସେଥିରେ ଦେଇଦେବା ଆମେ ଧୋଇକି ରଖିଥିବା, ଲୁଣ ହଳଦୀ ଗୋଳେଇକି ରଖିଥିବା ମଟନ୍। ମଟନ୍ ଦେଇସାରିକି ମସଲା ସହ ଗୋଳେଇ ନେବା। ବର୍ତ୍ତମାନ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇସାରିକି ଗୋଳେଇ ଦେଲେ ଭଲିକି, ତାପରେ ଆମେ ଘୋଡ଼େଇ ଦେବା, ମଟନ୍ ଟିକେ ସିଝିବ। ବର୍ତ୍ତମାନ ଦେଖନ୍ତୁ, ଆମର ମଟନ୍ ଆଉ ମସଲା ପ୍ରାୟତଃ କଷି ହେଇଗଲାଣି, ମଟନ୍ ବି ସିଝିଗଲାଣି। ଏଇ ଅବସ୍ଥାରେ ଆମେ ଦେଇଦେବା ଆଳୁ ଆଉ ଅମୃତଭଣ୍ଡା ଭଜା। ଦେଇସାରିକି ବର୍ତ୍ତମାନ ଆଉ ଟିକେ କଷି ନେବା ସବୁକୁ।
ଖାଇବା ପାଇଁ କଣ ହେଲା ଇଏ?
ଆଳୁ, ମସଲା, ମାଂସ ସବୁ କଷି ହେଇସାରିଲା ପରେ ଆମେ ସେଥିରେ ଗରମ ପାଣି ଦେବା। ମଟନରେ ସବୁବେଳେ ଗରମ ପାଣି ଦେଲେ ଟେଷ୍ଟଟା ଭଲ ଲାଗେ। ସେଥିପାଇଁ ମୁଁ ମଟନ୍ କଷିବା ବେଳେ ପାଣିଟି ବସେଇ ଦେଇଥିଲି। ପାଣି ମୋର ଯେମିତି ଗରମ ହେଲା, ମୁଁ ତରକାରୀ ଦେଇଦେଲି। ଏହି ସମୟରେ ଆମେ ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା। ବର୍ତ୍ତମାନ ଆଳୁ, ଅମୃତଭଣ୍ଡା, ମଟନକୁ ଭଲକି ଟିକେ ଗୋଳେଇ ନେବା। ଗୋଳେଇକି ସବୁ ସିଝିବା ପାଇଁ ଛାଡ଼ିଦେବା। ସେଥିପାଇଁ ଆମେ ଏକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଜଲ୍ଦି ଜଲ୍ଦି ସିଝିଯିବ। ବର୍ତ୍ତମାନ ଦେଖିନେବା ଆମର ମଟନ ତରକାରୀ। ଆହା, କି ବାସ୍ନା! ବର୍ତ୍ତମାନ ଦେଖନ୍ତୁ, ଆମର ଅମୃତଭଣ୍ଡା ସିଝିଗଲାଣି, ଆଳୁ ଅଲରେଡ଼ି ସିଝି ଯାଇଛି, ମଟନ ବି ସିଝିଗଲାଣି। ଏବେ ସେଥିରେ ଆମେ ଗରମ ମସଲା ଦେଇଦେବା। ଗରମ ମସଲାରେ ଦେଇଛି ହେଉଛି ଡାଲଚିନି ଆଉ ଗୋଟେ ଗୁଜୁରାତି ତ ଛେଚିକି ଦେଇଛି। କିଣା ଗରମ ମସଲା ଅପେକ୍ଷା ଯଦି ଗୋଟେ ଡାଲଚିନି ଆଉ ଗୋଟେ କି ଦୁଇଟି ଅଳେଇଚ ତାକୁ ହେମଦସ୍ତାରେ କୁଟିକି ପକାଇବା, ତା'ର ଫ୍ଲେଭରଟା ଅଲଗା, ତା ଟେଷ୍ଟ ବି ଅଲଗା ଲାଗିବ। ବର୍ତ୍ତମାନ ଆମର ରୋଷେଇ ରେଡ଼ି ହେଇଗଲା। ଲଞ୍ଚ ରେସିପି ଆମର ସରିଗଲା। ଗ୍ୟାସଟା ବନ୍ଦ କରିନେବା। ବର୍ତ୍ତମାନ ମୋର ଲଞ୍ଚ ରେସିପି ସରିଗଲା। ଆଉ ଏବେ ସାର୍ ଯାଇଛନ୍ତି ଗାଧୋଇବା ପାଇଁ, ଆଉ ଝିଅ ଅଲରେଡ଼ି ଗାଧୋଇକି ବସିଛି। ଆଉ ତାଙ୍କର କାମ ସରିଗଲେ ଆସିଲେ ଗରମା ଗରମ ଖାଇବ ଆଉ ଚିକେନ୍ ନା ସରି ଚିକେନ୍ କରାଟ ଆଉ ମଟନ୍ କରି।
ହାଫ୍ କେମିତି?
ବର୍ତ୍ତମାନ ଆମର ଗରମା ଗରମ ଭାତ ଆଗ ସର୍ଭ ହେଲା, କରାଟ ଚଟୁଣି, କରାଟ,
ଚଟୁଣି କାହିଁକି ଛେଚୁନୁ? ଚଟୁଣି।
ପିଆଜ ରହିଲା, ଦୁଇଟି କଞ୍ଚା ଲଙ୍କା, ଆଉ ହେଉଛି ଲେମ୍ବୁ, ଆଉ ଆମର ମଟନ୍ ତରକାରୀ। ହଁ, ମଟନ୍ ଖାଇ କୁହ।
କୋଉଟା ଖାଇବା? ମଟନ ଖାଇବା ନା ଏଟା ଖାଇବା? କୋଉଟା ଖାଇବା?
ଆଗେ କରାଟ ଟେଷ୍ଟ କର।
ପରଟା ଖାଲି ନା ଭାତରେ?
ହୁଁ ହୁଁ ଆଉ ଜଣେ ଲେମ୍ବୁ ଆଗ ଚାଟିଲା।
ଖାଲି ଟିକେ ଟିକେ ଖାଲି ଖାଇବା କେମିତି ଲାଗୁଛି?
ଭଲ ଅଛି ତ।
କ'ଣ
କ'ଣ?
ଖାଇବାକୁ।
ଖା।
ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଖାଇସାରିକି ଟିକେ ଶୋଇପଡ଼ିଥିଲୁ, ଆଉ ଉଠିକି ସବୁ କାମ ସାରିକି ବର୍ତ୍ତମାନ ମୁଁ ସନ୍ଧ୍ୟା ଦେବା ପାଇଁ ଯିବି। ସନ୍ଧ୍ୟା ସରିଲା ପରେ ଆମେ ଯିବୁ ଟିକେ ମାର୍କେଟିଂ କରିବା ପାଇଁ। ଆଉ ଆଗକୁ ଆସୁଛି ମାର୍ଗଶୀର ମାସ ଲକ୍ଷ୍ମୀ ପୂଜା, ଆଉ ତା ପାଇଁ କିଛି ଜିନିଷ କିଣିବାର ଅଛି। ତାହେଲେ ଚାଲନ୍ତୁ କାମ ସବୁ ସାରିନେବା, ସନ୍ଧ୍ୟା ଦେଇଦେବା, ଚା ଫା ଟିକେ ପିଇଦେବା, ପିଇକି ମାର୍କେଟିଂ କରିବା ପାଇଁ ବାହାରି ପଡ଼ିବା। ବର୍ତ୍ତମାନ ଆମର କଡ଼କ ଚା ରେଡ଼ି।
ଚା ହେଇଗଲା କି?
ସାର୍ ଗୋଟେ କପ୍ ଦେଇଦେବା। ନିଅ, ପିଇଦେ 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 ପିଇଦେ।
ପାଣି ପିଇଲେ
ପାଣି ପିଅ, ପାଣି ପିଇଦିଅ ସାରେ। କ୍ଷୀର ବି ଆମର ଫୁଟିଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବା। ବନ୍ଦ କରିସାରି ଗରମା ଗରମ ଚା ଏନ୍ଜୟ କରିବା। Cheers darling,
ଦେଖିକି ଢାଳି ଯିବ ପୁରା।
ଚେସ୍। ହଁ, ପିଟିକି ଭାଙ୍ଗିଦିଅ, ଭାଙ୍ଗିଦିଅ। ଚେସ୍ ମାନେ ପୁରା ଏକଦମ ପିଟା ପିଟି କରି ଭାଙ୍ଗିଦେବା। ହଁ, ନେଇ ତ
ସନ୍ତୁଆ।
ବଜାର ପାଇଁ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି। ମୋ ଝିଅ ପାଉଡ଼ର ମାରୁଛି। ଭଲି ପାଉଡ଼ର ମାର, ବିଲେଇ ଭଳିଆ ହେଇଯାଇଛି
ମାରିନି ଜାଣିଛୁ ନା?
ବିଲେଇ। ଦେଖନ୍ତୁ କେତେ ପାଉଡ଼ର କି ସେ ଫେସ୍ ପାଉଡ଼ରଟା ସାରିଦେବୁ ବୋଧେ ତୁ। ବଢ଼ିଆ ଦେଖାଯାଉଛି। ସାର୍ ରେଡ଼ି ହେଇଗଲାଣି?
ହୁଁ।
Are you ready? ଚାଲ, କେତେଟା ହେଇଗଲା? 6:10। ବ୍ୟାଗ୍ ପତ୍ର ସବୁ ରେଡ଼ି କର।
ମାର୍କେଟିଂ ସରିଗଲା। ବର୍ତ୍ତମାନ ଆମେ ଆସିକି, ବର୍ତ୍ତମାନ ମାନେ ନୁହେଁ, ହେଉଛି ମିନିମମ୍ 10-15 ମିନିଟ୍ ହେଇଗଲାଣି। ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ। ଆଉ କ'ଣ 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 ସବୁ ମୁଁ ମାର୍କେଟିଂ କରିଛି ଆମର ମାର୍ଗଶୀର ମାସ ଲକ୍ଷ୍ମୀ ପୂଜା ପାଇଁ, ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏ ଗୋଟେ ପ୍ରଡ଼କ୍ଟ ଦେଖିଥାନ୍ତୁ, ମୋ ଝିଅ ଆଣିଛି ଟେବୁଲ୍ କ୍ଲକ୍। ସେ ଯିବ ମାନେ ଯାହାହେଲେ ଗୋଟେ କିଛି ତଣ୍ଡେଇବ, ବାପକୁ ତଣ୍ଡେଇବ ସବୁବେଳେ। ଦୋକାନ ପଶିଲା ମାନେ ଯେମିତି ଆଖୁକିଆର ପଶିଲା ବେଳେ ସବୁବେଳେ ଏମିତି ହେବ, ୟାକୁ ନେବି ତାକୁ ନେବି।
ଦେ।
ଯାହା ହଉ 350 ଟଙ୍କା ଦେଇ ତଣ୍ଡେଇକି ଆଣିଛି ଗୋଟେ ଟେବୁଲ୍ କ୍ଲକ୍। ଆଉ ହଁ, ଆଉ କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ନିଶ୍ଚୟ ନେକ୍ସଟ ବ୍ଲଗ୍ରେ ସେୟାର କରିବି।
ଥଣ୍ଡେଇକି।
ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
ଯା।